ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଭୋରୁ ଭୋରୁ ଏଠି ବର୍ଷା ପକାଉଛି। ଏବେ ହେଇଯାଇଛି 6:40। ଟିକେ ଲେଟ୍ ହେଇଗଲା ମୋର ଉଠିବା। ତ ଯେହେତୁ ମେଘୁଆ ପାଗ ହେଇଛି, ଥଣ୍ଡା ଥଣ୍ଡା ଲାଗୁଥିଲା, ତ ସେଥିପାଇଁ କି ମୁଁ ବହୁତ ସମୟ ଟିକେ ଆମେ ଶୋଇପଡ଼ିଥିଲୁ। ତ ଏଠି ଲୁଗାପଟା ମୁଁ ସନ୍ଧ୍ୟାବେଳେ ଧୋଇକି ସବୁ ଶୁଖେଇଥିଲି, ତ ସେଇ କପଡ଼ା ଗୁଡ଼ାକ ସବୁ ତୋଳିଦେଲି, କାହିଁକିନା ପୁଣି ଥରେ ଓଦା ହେଇଯିବ ସେଥିପାଇଁକି। ତ ଏବେ ହେଇଗଲାଣି 6:40। ତ ମୋତେ ଜଲ୍ଦି ଜଲ୍ଦି କିଚେନ୍କୁ ଯିବାକୁ ପଡ଼ିବ, କାରଣ କିଚେନ୍ ଟୋଟାଲି କ୍ଲିନ୍ ହେଇନି। ଆଜି ହେଲା ଗୁରୁବାର। ତ ବୁଧବାର ଦିନ ରାତିରେ, ମାନେ କାଲି ରାତିରେ ଅଣ୍ଡା ହେରିକା କରିକି ହଜବେଣ୍ଡ ହେରିକା ଆଉ ଝିଅ ଖାଇଥିଲେ। ତ କିଚେନ୍ ଟୋଟାଲି କ୍ଲିନ୍ ହେଇନି। ଯେହେତୁ ଶ୍ରାବଣ ମାସ ମୁଁ ଖାଉନି, ତ ସେଥିପାଇଁ ମୁଁ କିଛି କରିନଥିଲି କ୍ଲିନ୍ ବଗେରା। ମୁଁ ଆଜି ସକାଳେ କରିବି। ତ ମୁଁ ଅଲରେଡ଼ି ଡିନର୍ ସେତେବେଳକୁ କରିସାରିଥିଲି। ତ ସକାଳୁ ଏଠି ଦେଖିପାରୁଥିବେ, ବାପ ଝିଅ ଶୋଇଛନ୍ତି, ମୁଁ ପଳେଇ ଆସିଲି। ତ ଉଠିକି ଆସିକି ଏଠି ମୋର ବ୍ରସ୍ ବଗେରା ମୁଁ କରିଦେଉଛି। ତାପରେ ଦୌଡ଼ିକି ଜଲ୍ଦି ଜଲ୍ଦି ଯାଇକି କିଚେନ୍ରେ ମୋର କାମ ଷ୍ଟାର୍ଟ କରିଦେବି, କ୍ଲିନିଂ ବଗେରା। ଦେଖିପାରୁଥିବେ, ତ ନିଦ ଛାଡ଼ିନି, ତଥାପି ଆସିକି ସବୁ କରିବାକୁ ପଡ଼ିବ ସକାଳୁ ସକାଳୁ। ତ ଆଇଁଷ ଥାଇକି ଏମିତି ଗ୍ୟାସ୍ ଅପରିଷ୍କାର ହେଇକି ଥିବ, ଟୋଟାଲି ଇଚ୍ଛା ହେବନି କାମ କରିବା ପାଇଁକି। ତ ଏଠି ବସ୍ ଟିକେ ଝରକା ଖୋଲିଦେଲି, ଟିକେ ଗ୍ୟାସ୍ ସ୍ଲାବ୍ ପୋଛାପୋଛି କିଛି ବି କରିନି, ଜଷ୍ଟ ଏମିତି ସବୁ କଡ଼ାକଡ଼ି କରି ଥୋଇଦେଲି। କିଛି ଅଇଁଠା ବାସନ ଥିଲା, ତାକୁ ନେଇ ବାହାରେ ରଖିଦେଲି। ତ କାମବାଲି ଆସିବ ସେ ବାସନ ମାଜିବା ପାଇଁକି, ତ ବାସନ ବାହାରେ ମଜା ହେବ, ସେଥିପାଇଁ ମୁଁ ସବୁ ଜିନିଷ ନେଇକି ବାହାରେ ସବୁ ଥୁଆ ଥୁଇ ଆଗ କରିଦେଲି, କାରଣ ସେ ଜଲ୍ଦି ଆସେ ସେଥିପାଇଁକି। ତ ଏଇଠି ଭଲସେ ମୁଁ ଗ୍ୟାସ୍ ସ୍ଲାବ୍ ସବୁ ପୋଛାପୋଛି କରିଦେଉଛି। ତ ମୁଁ ସବୁବେଳେ ଏଇଟା ରାତିରେ ହିଁ କରିଦିଏ। ଯେଉଁଦିନ ଟିକେ ଏମିତି ଯେମିତି ଆଇଁଷ ହେଲା, 10:30 ରାତିରେ ସେମାନେ କଲେ, ଆଉ ମୋତେ ପୋଛାପୋଛି କରିବାକୁ ଟାଇମ୍ ନଥାଏ, ତ ସେଥିପାଇଁ ମୁଁ ସକାଳେ ଜଲ୍ଦି ଉଠିକି ତାକୁ ସବୁ କ୍ଲିନିଂ ବଗେରା ମୁଁ କରେ, ତାପରେ ରୋଷେଇ ବଗେରା ଷ୍ଟାର୍ଟ କରେ। ତ ଦେଖିପାରୁଥିବେ, ମୁଁ ଏଠି DIY ଗୋଟେ ଲିକ୍ୱିଡ଼ ବନେଇଥିଲି। ତ ଆପଣମାନଙ୍କ ସହିତ ବହୁତ ସାରା ସେ ଜିନିଷ କେଉଁଥିରେ ମୁଁ ଏଇଟା ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ଫିର୍ ବି ଆଉ ଥରେ ଯେଉଁମାନେ ନୂଆ ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କ ପାଇଁ ମୁଁ କହିଦେଉଛି। ତ ଏଇ ବଟଲରେ ଯେଉଁ ସ୍ପ୍ରେ ମୁଁ କରୁଛି, ତ ଏଥିରେ କିଛି ଭିନେଗାର ଅଛି ଆଉ କିଛି ଲିକ୍ୱିଡ଼ ଅଛି, ଭିମ୍ ଲିକ୍ୱିଡ଼ ଅଛି, ତା ସହିତ ସୋଢ଼ା ଅଛି ଆଉ ଲେମ୍ବୁ ରସ ଟିକେ ମୁଁ ଏଥିରେ ପକାଇଥିଲି। ତ ଏଇସବୁ ଜିନିଷ ପକାଇକି ମୁଁ ଏଠି ଆଉ ଲୁଣ ବି ମୁଁ ଆଡ଼୍ କରିଥିଲି। ଆପଣ ଚାହିଁଲେ ଭିମ୍ ଲିକ୍ୱିଡ଼ ପକାଇବେ, ସାମ୍ପୁ ବଗେରା ବି ପକାଇକି ଆପଣ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏଠି ମୁଁ ଗ୍ୟାସ୍ ସ୍ଲାବ୍ ପୋଛାପୋଛି କରିଦେଲି। ତ କାମବାଲି ଆସି ସେଠି ବାହାରେ କାମ କରୁଛି। ତ ଏଠି ସବୁ ମୁଁ ପୋଛାପୋଛି ମୋର ସବୁ ଷ୍ଟାର୍ଟ ହେଇଗଲା, କାରଣ ସବୁ ଅଇଁଠା ଫଇଁଠା ହେଇକି ସବୁ ପଡ଼ିଥିଲା। ତ ଏଠି ମୁଁ ଭଲସେ ତାକୁ କ୍ଲିନ୍ ବଗେରା କରିଦେଉଛି, କାରଣ ରାତିରେ ମୁଁ ଅଲରେଡ଼ି କାମ କରିକି ଶୋଇଥାଏ। ଜଷ୍ଟ ଛୋଟ ଛୋଟ ଅଳ୍ପ ଟିକେ ଟିକେ କାମ ଥାଏ ଯାହା ମୁଁ ସକାଳେ କରେ, ନହେଲେ କିଚେନ୍ଟା ମୁଁ ସବୁବେଳେ କ୍ଲିନ୍ ରଖିଥାଏ, କିଚେନ୍ ଆଉ ଡାଇନିଂ ଟେବୁଲ୍ଟା। ତ ତା ଭିତରେ ଏଠି ସବୁ କ୍ଲିନ୍ କରିସାରିଲା ପରେ ଦେଖିପାରୁଥିବେ, ବେସିନ୍ ବଗେରା ମୋର ଟିକେ କ୍ଲିନ୍ କରିବାର ଥିଲା। ତ ବେସିନ୍ ବି ମୁଁ କ୍ଲିନ୍ କରିଦେଲି, କାଳେ ତଳେ ତେଲ ଛିଟକା ହେରିକା ସବୁ ପଡ଼ିଥିବ। ଯେହେତୁ ହଜବେଣ୍ଡ ନିଜେ ରୋଷେଇ କରିଛନ୍ତି, ତ ତେଲ ଫେଲ ଇଆଡ଼େ ସିଆଡ଼େ ସବୁ ଜିନିଷ, ପିଆଜ ଚୋପା ଏମିତି ସବୁ ପଡ଼ିଥିଲା। ତ ଘରକୁ ବି ମୁଁ ଭଲସେ କ୍ଲିନ୍ କରିଦେଲି। ତ ପୁରା ଟୋଟାଲ୍ ଘରକୁ ମୁଁ ପୋଛୁନି, ତ ମୁଁ ସପ୍ତାହକୁ ଥରଟେ ଘର ପୋଛେ। ତ ସେଥିପାଇଁକି ଯେହେତୁ ମୋର ହାତ ଖରାପ, ସେଥିପାଇଁ ମୁଁ ଦୁଇଥର ଘର ପୋଛେନି। ତ ଏଠି ମୁଁ ବେସିନ୍ ବି ଭଲସେ କ୍ଲିନ୍ କରିଦେଲି ଆଉ ସିଙ୍କ ମଧ୍ୟ ଭଲସେ ମୁଁ କ୍ଲିନ୍ କରିଦେଲି। ତ ଏଠି ୟା ପରେ ମୋର ଯାହା ବି କିଛି ରୋଷେଇବାସ ଷ୍ଟାର୍ଟ କରିବା କଥା, ମୁଁ ରୋଷେଇବାସ ଷ୍ଟାର୍ଟ କରିବି, କାରଣ ଝିଅ ପାଇଁକି ମୋତେ କିଛି ଟିଫିନ୍ ବନେଇବାର ନାହିଁ। ତ ଝିଅ ଆଜି ନେଇକି ଯିବ କେକ୍। ମୁଁ କାମକୁ ଦେଖିକି ସେଇ ଅନୁସାରେ ସବୁ ରେଡ଼ି ହେଇଯାଇଛି, ଯେହେତୁ ମୋର ଇଆଡ଼େ ଲେଟ୍ ହେବ ସେଥିପାଇଁକି। ତ ଏଇଠି ମୁଁ ଗରମ ପାଣି କରିକି ଝିଅ ପାଇଁକି ଛତୁଆ ରେଡ଼ି କରିଦେଉଛି। ତା ସହିତ ଏଠି ଆମର ଚା ବସେଇ ଦେଉଛି। ତ ଆମେ ଦୁଇ ଜଣ ଚା ପିଇବୁ ସେଥିପାଇଁକି। ତ ଏଠି ଚା ଫା ବନେଇ ସାରିଲା ପରେ ଦୁଇ ଜଣଙ୍କୁ ନେଇକି ମୋତେ ଜଣକୁ ସ୍କୁଲରେ ଛାଡ଼ିବାର ଅଛି, ଜଣ ବସ୍ ଷ୍ଟାଣ୍ଡ ଛାଡ଼ିବାର ଅଛି।
ଖାଲି ବାସନ ଗୁଡ଼ାକ ରଖିବାର ଅଛି। ତ ଏଇ ଯେଉଁ ଷ୍ଟାଣ୍ଡ ଆପଣ ଦେଖିପାରୁଥିବେ, ତ ସେଇଟା ଆଜି କାମ ହେବ, ସେଥିପାଇଁ କି ଲାଗିଗଲା ପରେ ଦେଖିପାରୁଥିବେ ଗୁଡ଼ାକ ସବୁ। ତ ସେଇଟା ଲାଗି ସାରିଲା ପରେ ବାସନ ରଖିବି ମୁଁ। ବାସନ ସେମିତି ବାହାରେ ଅଛି, କାମ ସେ ବାସନ ମାଜିକି ସେ ପଳେଇଲେଣି। ତ ଏଇଆ ସକାଳୁ ସକାଳୁ ଏତେ ସାରା କାମ। କାଲି ରାତିରେ ମୁଁ ବେଶୀ ରାତିରେ ମୁଁ କାମ ସାରିଦିଏ, କିନ୍ତୁ କାମ ସାରିପାରିନି, କାରଣ ଏମାନେ ସବୁ ଆଇଁଷ କରିକି ଖାଇଲେ। ତ 10:30 ରାତିରେ ମୁଁ ଆଉ ଗ୍ୟାସ୍ ସ୍ଲାବ୍ କିଛି ପୋଛି ନଥିଲି। ସେଥିପାଇଁ ଆଜି ଗୁରୁବାର ଯେହେତୁ ଅଛି, ବହୁତ ସାରା କାମ ରହିଲା। କିଚେନ୍ ପୁରା ପୋଛାପୋଛି କରିକି ତାକୁ ମୁଁ କ୍ଲିନ୍ କଲି। ଆଉ ଘର କିଛି ମୁଁ ପୋଛେନି। ତ ଯେହେତୁ ମୋର ହାତ ଖରାପ, ମୁଁ ବେଶୀ କରେନି। ସପ୍ତାହକୁ ଥରଟେ ହିଁ ଘର ପୋଛେ। ଯଦି କିଛି ପୂଜା ପର୍ବ ଯାହା ପଡ଼ିଲା, ଆଉ ଥରେ ପଛେ ପୋଛିଦେବି, କିନ୍ତୁ ମାନେ ସପ୍ତାହରେ ଥରଟେ ହିଁ ମୁଁ ଘର ପୋଛେ। ତ ଝିଅର ପାଣି ବୋଟଲ ବଗେରା ମୁଁ ତାକୁ କ୍ଲିନ୍ କରିକି ଥୋଇଦେଲି। ତ ଏଇଆ ତ।
ଚାଲନ୍ତୁ, ପରେ କଥା।
Good morning.
Good morning.
ଗୋଟେ ବେଲା ବ୍ରଶ କରିକି ଏଠି ଛତୁଆ ଖାଇଲାଣି। ତ ଏବେ ରେଡ଼ି ହେଇକି ସ୍କୁଲ ଯିବ। ଟାଇମ୍ ହିଁ ନାହିଁ, ଦ୍ୱିପହରେ ଶୋଉନି, ସେଥିପାଇଁ କି 7ଟା ବେଳକୁ ଉଠିକି ଯାଉଛି ସ୍କୁଲକୁ। ହଁ, ଗୀତ ଗା। ଆଜି ଏକ୍ଜାମ୍ ଥିଲା, ଲାଷ୍ଟ ଏକ୍ଜାମ୍ ଆଜି ହିନ୍ଦୀ।
क्या मैं खेलूं, क्या मैं खेलूं, घोड़ा गाड़ी साइकिल चल, पिंटू करके पैदल मारो।
ଟିକ୍ ଟିକ୍।
टिक घड़ी नकल उतारू।
ଚାବି।
चाबी गाड़ी हो गई बंद, मन और ढोलक मुझे बचो, आसमान में भरतूरा उड़ जाऊं।
ସो ଏଠି ଝିଅକୁ ମୁଁ ଏଠି ରାଇମ୍ସ ପଚାରି ଦେଉଥିଲି। ତ ଆଜି ତାର ଥିଲା ହିନ୍ଦୀ ରାଇମ୍ସ, ତା ସହିତ ହେଲା ରିଟନ୍ ଥିଲା ହିନ୍ଦୀ। ଆଜି ଲାଷ୍ଟ ପରୀକ୍ଷା ଥିଲା। ଯେହେତୁ ତାର ଟିକେ ମଝିରେ ମଝିରେ ସେ ଭୁଲି ଯାଉଥିଲା, ତ ମୁଁ ବାର ବାର ତାକୁ ରିପିଟ୍ କରାଉଥିଲି, ତ ମନେ ପକାଉଥିଲି। ତାର କାମ କଲା ଭିତରେ ତାକୁ ମୁଁ ବାର ବାର କହୁଥିଲି, ତୁ ରାଇମ୍ସ ଗା, ରାଇମ୍ସ ଗା, ସେ ଗାଉଥିଲା। ତ ଗାଡ଼ିରେ ବି ମୁଁ ଗଲାବେଳେ ବି ତାକୁ ଛାଡ଼ିବା ପାଇଁ ମୁଁ ସବୁବେଳେ କୁହେ, ଯାହା ବି କିଛି ପାଠ ପଚାରିବା କଥା ମୁଁ ଗାଡ଼ିରେ ପଚାରି ପଚାରି ଯାଏ। ତ ଦେଖିପାରୁଥିବେ, ତା କାମ ସହିତ ବି ଏଠି ପାଠ ପଢ଼ା ବି ଚାଲିଛି।
क्या मैं खेलूं, क्या मैं खेलूं, घोड़ा गाड़ी साइकिल चल, पिंटू करके पैदल मारो, टिक टिक गाड़ी नकल उतारू।
ଚାବି।
चाबी गाड़ी हो गई बंद, मन और ढोलक मुझे पता, आसमान में भरतूरा उड़ जाऊं तब के कटाऊं। कैसे लगा?
कैसा लगा मेरा गाना?
कितना लगा मेरी गाना? आज मेरी हिंदी का एग्जाम है, आज मेरी हिंदी का एग्जाम है। Good morning. आज मेरी हिंदी का परीक्षा है। हो जाऊंगा, आज एकदम खत्म हो जाएगा, मैं घूमने जाऊंगी। टेन टेन मार्क आज मामा क्या बनाई? चपाती।
ସो ଭିଉଅର୍ସ, ମୁଁ ରେଡ଼ି ହେଇଗଲି। ତ ବାପ ଝିଅ ଦୁଇ ଜଣ ଯାକ ଯିବେ ଘରୁ ବାହାରିକି। ତ ଝିଅକୁ ମୁଁ ପାଇସାରିଲାଣି, ସେ ଟିଫିନ୍ ବାହାରୁ ନେବ, କେକ୍ ହେରିକା ଦିଆହେବ, କାରଣ ଟିଫିନ୍ କରିବାକୁ ମୋର ସମୟ ହିଁ ନାହିଁ। ତ ମୁଁ ପୁରା ରେଡ଼ି ହେଇଗଲି, ସ୍କୁଲ ଟାଇମ୍ ହେଇଗଲାଣି। ତ କାରଣ ମୁଁ ଯାଉଛି ଏଥିପାଇଁ କି ଝିଅକୁ ଛାଡ଼ିକି ମୁଁ ଗାଡ଼ି ନେଇକି ଆସିବି, ସେଥିପାଇଁ ହଜବେଣ୍ଡ ଯିବେ ବସ୍ରେ ଭୁବନେଶ୍ୱର। ତ ଏଇଆ, ଯେହେତୁ କାମ ଚାଲିଛି, ମୁଁ ଆପଣମାନଙ୍କୁ ଯେମିତି କହିଛି, ସେଥିପାଇଁ କି। ତ ଚାଲନ୍ତୁ, ତ ଏଇ ଡ୍ରେସ୍ଟା ତ ସବୁବେଳେ ମୁଁ ପିନ୍ଧି ଦେଉଛି, ଯେହେତୁ କଟନ୍ ଅଛି, ସକାଳୁ ସକାଳୁ ଏଇଟା ପିନ୍ଧେ। ତ ଚାଲ, ଜଲ୍ଦି ଜଲ୍ଦି ଯିବା, ଲାଇଟ୍ ଅଫ୍ କରିଦିଏ। ଚାବି ତାଲା ତମେ ପକେଇବ। Let's go. ସବୁ ସମସ୍ତଙ୍କୁ ଛାଡ଼ିକି ଆସିଲି। ତ ଏବେ ମୋର କାମ ଷ୍ଟାର୍ଟ ହେଇଯିବ ପୁଣି। ତ ଉପର ବେଡ଼୍ ହେରିକା କିଛି ରଖା ହେଇନି, ଉପର ଘର କ୍ଲିନ୍ ବଗେରା କିଛି ବି କରିନି। ଫ୍ରେଶ୍ ହେଇକି ଯେତେବେଳେ କିଚେନ୍କୁ ଆସିବି, କିଛି ବ୍ରେକଫାଷ୍ଟ ବନାଉଛି କି କ'ଣ କରୁଛି, ଆପଣମାନଙ୍କ ସହିତ ଆଜି ନିଶ୍ଚିନ୍ତ ସେୟାର କରିବି। ତ କିଛି ଏଇଭଳିଆ। ତ ମୋତେ ଏତେ ହେଭି ଡ୍ରେସ୍ ପିନ୍ଧିକି ସକାଳୁ ସକାଳୁ ଉଠିକି ଦୌଡ଼ିକି ଯାଇକି ସ୍କୁଲରେ ଛାଡ଼, ସେସବୁ ଆଉ କରେନି। ତ ଏ ଡ୍ରେସ୍ଟା ହିଁ ମୁଁ ପିନ୍ଧିଥିଲି, ତ ସେଇ ଡ୍ରେସ୍ ହିଁ ପିନ୍ଧେ, କାହିଁକିନା ଯେହେତୁ ଅଗଧା ଥାଏ ନା, ସେଥିପାଇଁ ଆଇରନ୍ ଡ୍ରେସ୍ ମୋତେ ପିନ୍ଧିବାକୁ ଟୋଟାଲି ମାନେ କାଢ଼ିକି ପିନ୍ଧିବାକୁ ଇଚ୍ଛା ହୁଏନି, କାରଣ ନେକ୍ସଟ ଟାଇମ୍ ତାକୁ ପିନ୍ଧିବାକୁ ଇଚ୍ଛା ହୁଏନି। ସେଥିପାଇଁକି ତ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଥାଏ ଆଗରୁ, ତ ସେଇ ଡ୍ରେସ୍ଟା ମୁଁ ପୁଣି ଥରେ ପିନ୍ଧିକି ପଳେଇଲି। ତ ବହୁତ ତ ଆପଣମାନଙ୍କ ସହିତ ମୁଁ ଆପଣମାନଙ୍କୁ ମୁଁ କହିଛି। ତ ଏଇଆ, ତ କେଉଁମାନେ ଏମିତି କରୁଛନ୍ତି ମୋତେ କହିବେ। ସକାଳୁ ସକାଳୁ ପିଲାକୁ ଛାଡ଼ିବାକୁ ଯିବ ସ୍କୁଲକୁ, ତ ଅଗାଧୁଆ ଯାଇକି ଆଇରନ୍ ଡ୍ରେସ୍ କି ପିନ୍ଧିକି ଯାଉଛ। ଆଜି ପୁରା ମେଘ ପୁରା ଘୋଡ଼େଇକି ରଖିଛି। ଆଉ ଏକୁଟିଆକୁ କ'ଣ କରିକି ଖାଇବି ମୁଁ ନିଜେ ବି ଜାଣିନି। ଦେଖାଯାଉ, ସ୍କୁଲରୁ ଆସିବ। ସନ୍ତୁଳା ଟିକେ ଅଛି, ସନ୍ତୁଳା ଅଛି, ଡାଲି ବି ଅଛି ଟିକେ। ତ ଦେଖିପାରୁଥିବେ, ସନ୍ତୁଳା ଅଛି, ଡାଲି ଅଛି, ସବୁ ଜିନିଷ ଅଛି। ତ ଦେଖାଯାଉ, ଟମାଟୋ ବାଇଗଣ ସେକିକି ବି ରଖିଥିଲି, ତାକୁ ବି ଅଛି, ପଖାଳ ଭାତ ବି ଅଛି। ତ ଯଦି ହେଲା ଝିଅ ପାଇଁ ପ୍ରେସରରେ ଯଦି ଅଳ୍ପ ଯୋଡ଼େ ଭାତ କରିଦେବି, ଯଦି କରିଦେବି। ତ ଏଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ। ସୋ ଭିଉଅର୍ସ, ମା ଆଉ ଥରେ ଚା ବସେଇ ଦେଇଛି, କାରଣ ଭିତରେ ଚା ନ ପିଇଲେ ହୁଏନି। ତ ଭାବିଲେ ନାଇଁ, ମୁଁ ଟିକେ ଚା ପିଇ ଦେଇକି ତାପରେ ଯିବି। ପାଗ ତ ଯାହା ହେଇଛି, ମୁଁ ଆପଣମାନଙ୍କୁ ସକାଳୁ ସକାଳୁ ଦେଖିଛି, ଦୁଇଥର ବର୍ଷା ହେଇସାରିଲାଣି। ତ ଝିଅର ଆଉ ତା ନନାର ଫରମାଇଶ, ଆଜି ଯେହେତୁ ଏକ୍ଜାମ୍ ସରୁଛି, ଆଇଦର ଆମ ପାଇଁକି ସୁସି ବନାଅ, ନହେଲେ ଛୋଲେ ଭଟୁରେ ବନାଅ। ତ ମୁଁ ଏଠି ବତୁରଉଥିଲି, ଦେଖିପାରୁଥିବେ। ତ ଏଇଆ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ଗାଇସ୍, ତ ଏବେ ହେଇଗଲାଣି, ଦେଖିପାରୁଥିବେ,
1:10 କହିବାକୁ ଗଲେ। ତ ଏ ଯାଇକି ଆମର ରୋଷେଇ ସରିନି। ତ ଟିକେ ଯେହେତୁ ଏତେ ସାରା କାମ କରିଦେଇଥିଲି ନା, ରେଷ୍ଟ ଟିକେ ନେଉ ନଉକା ଅଧିକ ସମୟ ରେଷ୍ଟ ନେଇଗଲି। ତ ସେଥିପାଇଁ କି ରେଷ୍ଟ ନେଉଥିଲି, ମତଲବ ଶୋଇନଥିଲି। ଉପରେ ଯେଉଁ ଖରା ଯେହେତୁ ନଥିଲା, ମାନେ ମେଘ ଘୋଡ଼ିକି ରଖିଥିଲା, ସବୁ ଯେତେକ ଯାକ ଲୁଗା ଥିଲା ଓଦା ହେଇକି, କାଲିର ଅଳ୍ପ ଅଳ୍ପ କିଛି ଓଦା ଏମିତି ଥିଲା, ଖରା ଯେହେତୁ ବହୁତ ଜୋରେ ହେଉନଥିଲା, ତ ସେସବୁ କପଡ଼ା ସବୁ ଶୁଖେଇଲି। ୱାସିଂ ମେସିନ୍ରେ ଦୁଇ ଦୁଇଟା ବେଡ଼ସିଟ୍ ବଗେରା ସବୁ ପକେଇକି କ୍ଲିନ୍ କରାହେଇକି ଥିଲା, ରାତିରେ ମୁଁ ପକେଇ ଦେଇଥିଲି। ତ ତାକୁ ସବୁ ଶୁଖାଶୁଖି କଲି। ତା ସହିତ ଉପର ରୁମ୍ଟା ମୋତେ କ୍ଲିନ୍ କରିବାର ଥିଲା, ଯେମିତିକି କହିଥିଲି ବିଛଣା ପତ୍ର ସବୁ ପଡ଼ିଥିଲା। ତ ଝିଅ ସ୍କୁଲ ଗଲା ପରେ ସେସବୁ କାମ, ସ୍କୁଲରୁ ଛାଡ଼ିକି ଆସିଲି, ଚା ଆଉଥରେ କରିକି ପିଇଲି, ତା ସହିତ ସେତିକ ସବୁ କାମ। ତାପରେ ଗାଧେଇ ପାଧେଇକି ଟିକେ ରିଲାକ୍ସ ହେଇକି ଟିକେ ବସିଛି। ତାପରେ ଝିଅକୁ ଆଣିବା ଟାଇମ୍ ହେଇଗଲା, କାହିଁକିନା ସେତିକି ସମୟରେ ଏତେ ସାରା କାମ ତ ମୁଁ ଏକା ସାଙ୍ଗରେ କରୁନଥିଲି, ଟିକେ ରହି ରହିକି କରୁଥିଲି। ତ ରୋଷେଇ ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ଛୋଲେ ହେରିକା ମୁଁ ବନେଇବାର ଥିଲା, ତ ଛୋଲେକୁ ମୁଁ ସିଝା ବସେଇ ଦେଇଛି। ତ ଦେଖିପାରୁଥିବେ ଛୋଲେ ବସିଛି, ଭାତ ବି ଆମର ଏଠି ବସିଛି। ତ ଭାତ ମୁଁ ଅଧିକ ରୋଷେଇ କରିଛି, କାହିଁକିନା ପଖାଳ କରିବି। ତ ଗରମ ଭାତରେ ଆମେ ମା ଝିଅ ଖାଇଦେବା, ପଖାଳ କରିଦେବି କାଲିକି ଖାଇବା ପାଇଁକି, କାରଣ ସଜ ଭାତ ରାତିରେ ଖାଇଲେ ଇଚ୍ଛା ହେଉନି। ତ ଆଜି ବି ମୋତେ ୟୁନିଭର୍ସିଟି କ୍ଲାସ୍ ଯିବାର ଅଛି, ଯେହେତୁ ଆଜି ହେଲା ଗୁରୁବାର, ବସିବାକୁ ପଡ଼ିବ। ତ ଆସିଲା ବେଳକୁ ଘରକୁ 8:30 ହେଇଯାଇଥିବ। ତ ସେଥିପାଇଁକି ମୁଁ ଛୋଲେ ହେରିକା ଆଗ ମାନେ ସିଝେଇଥିଲି ସବୁ, ଖାଲି ସିଝେଇଛି, ତରକାରୀ ହେରିକା ପଛରେ କରିବି ଆସିଲା ପରେ। ଆଉ ରହିଲା ଭଟୁରେ ବଗେରା, ତ ମଇଦା ହେରିକା ମୁଁ ସବୁ ଚକଟିକି ରଖିଦେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଅଲଗା ଅଲଗା କରିକି ଚକଟିଛି, କାରଣ ଟାଇମ୍ ହୁଏନି ନା, ସେଥିପାଇଁ ହେଲା ମୁଁ ଚକଟିକି ରଖିଛି ଭଟୁରେ କରିବା ପାଇଁକି, ଆଉ ଏଇଟା ଚକଟିକି ରଖିଛି ମୋମୋ ବନେଇବା ପାଇଁକି। ତ ସବୁଯାକ ୟାରି ଭିତରେ ସବୁ ରଖିଦେଇଛି। ତାପରେ ସ୍କୁଲରୁ ଝିଅକୁ ଆଣିକି ତାପରେ ମୋର ସବୁ ଷ୍ଟାର୍ଟ ହେଇଗଲା କାମ। ତ ଯେମିତିକି ଏଯାଏଁ କିଛି ମୁଁ ଖାଇନି। ତ ସନ୍ତୁଳା ଯେଉଁ ଥିଲା, ତାକୁ ସନ୍ତୁଳା ମୁଁ ଖାଇଦେଇଛି, ବହୁତ ଜୋରେ ଭୋକ ଲାଗିଲା, ସନ୍ତୁଳା ଖାଇଦେଇଛି। ତ ଦେଖିପାରୁଥିବେ, ଯେମିତି କହିଥିଲି ଡାଲି ଥିଲା, ଡାଲି ଗରମ କରିଦେଇଛି। ତ ଟମାଟୋ ବାଇଗଣ ସେକିକି ଥୋଇଛି, ଚକଟିକି ଆମେ ଖାଇବୁ ବୋଲି। ଆଳୁ ସିଝା ମୁଁ ଅଲରେଡ଼ି କରିଦେଇଛି। ତ ଏଠି ପଳେଇ ଆସିଲା ତରକାରୀ, ଦେଖିପାରୁଥିବେ। ତ ଏଇଟା ମାମୁଁ ଘରୁ ଆସିଛି ଶାଗ, ବୁଟ ଡାଲି ଶାଗ, କଖାରୁ ଡଙ୍କ ପଡ଼ିଛି, ତା ସହିତ ଶାଗ ଦେଖିପାରୁଥିବେ। ପୁରା ମାନେ କେମିତି କେମିତି ବାସ୍ନା ହେଉଛି। ବୁଟ ଡାଲି ତରକାରୀ ହେଇଛି, ତ ସେଥିରେ କଖାରୁ ଡଙ୍କ ପଡ଼ିଛି, ଆଳୁ କଖାରୁ ତାକୁ ସବୁ ପଡ଼ିକି ତରକାରୀ ହେଇଛି ବୁଟ ଡାଲି ଦେଇକି, ମାନେ ଘାଣ୍ଟ ଟାଇପ୍ର ଲାଗୁଛି। ଆଉ ନେକ୍ସଟ ହେଲା ଏଇଟା ହେଲା ଗୋଟେ ଶାଗ ମୁଗ ହେଇଛି। ଏଇଟା କେଉଁ ଶାଗ ମୁଁ ଜାଣିନି, ଖାଇଲେ ଜଣାପଡ଼ିବ। ତ ଭାତ ବସିଛି, ଇଏ ବି ସିଝା ବସିଛି। ତ ଏଇଆ, ଏଯାଏଁକେ କିଛି ବି ଆମେ ଖାଇଲୁ, ଆସିକି କେତେ ଲେଟ୍ ହେଲାଣି ଦେଖିପାରୁଥିବେ। ତ ଝିଅ ଯେହେତୁ କେକ୍ ଖାଇଥିଲା ନା, ତାକୁ ଆଉ ଇଚ୍ଛା ନାହିଁ ହେଇନି ଖାଇବାକୁ। ମୁଁ ତାର ଟିଫିନ୍ ବଗେରା ସବୁ ଧୁଆ ଧୁଇ କରିକି ଥୋଇ ଦେଇଛି, ତା ପାଣି ବୋଟଲ ରେଡ଼ି କରିକି ବି ଥୋଇ ଦେଇଛି କାଲି ପାଇଁକି। ତ ମୁଁ ଆସିଲେ ସାଙ୍ଗେ ସାଙ୍ଗେ ସବୁ ପାଣି ବୋତଲ ହେରିକା ସବୁ ରଖିଦିଏ, କାହିଁକିନା ମୋତେ ଟାଇମ୍ ହୁଏନି ଏକା ସାଙ୍ଗରେ ଏତେ ସାରା କାମ କରିବାକୁ। ତ ଏଇଆ, ତ ଯେମିତି ଆପଣମାନେ କହିଥିଲେ କିଚେନ୍ର କ୍ଲିନିଂ ବଗେରା କରିଥିଲି, ତ ଟେବୁଲ୍ ଫେବୁଲ୍ ସବୁ କ୍ଲିନ୍ କରିଦେଇଥିଲି। ତ ବାସନ ହେରିକା ସବୁ ମୋତେ ରଖିବାର ଥିଲା, ତ ତାକୁ ବି ସବୁ ମୁଁ ରଖି ସାରିଲିଣି। ତ ଦେଖିପାରୁଥିବେ ଖାଲି ହେଇଯାଇଛି। ତ ଏଇଆ, ତ ଏଠି କିଛି ଚାଉଳ ଧୁଆ ପାଣି ବି ରଖିଛି, ଦେଖିପାରୁଥିବେ। ତ ମୁଁ ଅଳିଆ ନେଇକି ପକେଇ ନଥିଲି, ସେଇଠି ଅଛି। ଆଉ ସବୁ ଜିନିଷ ସବୁ ମୁଁ କରିଦେଇଛି। ତ ଚାହା ଦୁଇଥର କରିକି ପିଇ ଦେଇଛି। ଏଇସବୁ କାମ ଗୁଡ଼ାକ ମୁଁ କରିଛି। ତ ଦେଖାଯାଉ। ଆଉ ମେନ୍ ଜିନିଷ ହେଲା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଝିଅ ବହୁତ ଦିନରୁ ଇଚ୍ଛା କରୁଥିଲା ଟିକେ ସୁଶି ଖାଇବ ବୋଲି, ତ ମୁଁ ସୁଶି ପାଇଁ ସବୁ ଜିନିଷ ମଗେଇଥିଲି। ତ ସେସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରିନି। ତ ସବୁ ଜିନିଷ ମୁଁ କେଉଁଠି କ'ଣ ମୁଁ ବାଇ କରିଛି ଆପଣମାନଙ୍କୁ ମୁଁ କହିବି, ବଟ୍ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ସେସବୁ ଜିନିଷ ଗୁଡ଼ାକ। ତ ଏମିତି ଦେଖିବାକୁ ଗଲେ ଏଇଟା ଗୋଟେ ଜାପାନିଜ୍ ଖାଇବା। ତ ଯେହେତୁ ଝିଅ ଟିକେ ମନ କରିଛି ଖାଇବାକୁ, ମାନେ ଏବେ ତ ଆଜିକାଲି ଯେଉଁ କହୁଛନ୍ତି ସୋସିଆଲ ମିଡ଼ିଆରେ ସବୁ ଜିନିଷ ଦେଖାହେଉଛି, ଏମିତି ସେମିତି ଚପଷ୍ଟିକ୍ସରେ ଖାଅ, ଇଏରେ ଖାଅ, ସେଇଆ। ତ ଦେଖିପାରୁଥିବେ ସେ ଚାଉଳ, ତ ସେଇଟା ବନିବ। ଆଉ ଏଇଟା ହେଲା ତାର ସିଟ୍, ଦେଖିପାରୁଥିବେ। ଏଇଟା ଭେଜ୍ ଅଛି, ଆପଣ ଦେଖିପାରୁଥିବେ ଭେଜ୍ର। ତ ଏଇଟା ରହିଲା ରୋଲିଂ ମ୍ୟାଟ୍। ତ ଏଇଟା ହେଲା ନୋରି, ଏଇଟା ଇଏ ହେବ। ତା ସହିତ ରହିଲା ସସ୍। ତ ତା ସହିତ ତ ଆପଣ ଯଦି ଏଗୁଡ଼ାକୁ ବନେଇକି ଖାଇବାକୁ ଚାହୁଁଛନ୍ତି, ଛୋଟ ପିଲାଙ୍କୁ ଦେବାକୁ ପ୍ରାଇସ୍ ବି ସେମିତି ହାଇ ଅଛି। ତ ମୁଁ ତ କେବେ କହିବିନି କିଣ ବୋଲି, ଯେହେତୁ ଝିଅ ଟିକେ ମନ କରିଛି, ପୁରୀରେ ମିଳୁନି, ତ ସେଥିପାଇଁ ମୁଁ ବାଇ କରିଛି। ତ ଦେଖିପାରୁଥିବେ, ତ ଏମିତି ତ ଦେଖିପାରୁଥିବେ ସସ୍ ବଗେରା, ତ ଦେଖିପାରୁଥିବେ ଏମିତି। ତ ଏଇଟା କିଛି ମୁଁ ଖୋଲିନି ବି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଇଟା ଓପନ୍ ହିଁ ହେଇନି। କ'ଣ ଜିନିଷ ଆଣିଛି ଏବେ ମୁଁ ଆପଣମାନଙ୍କୁ ଦେଖାଉନି, ତ ସେଇଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ଦିନ ଦେଖିବେ ଆଉ କ'ଣ କ'ଣ ଜିନିଷ ଆଣିଛି। ଆଉ ସ୍ପେଶାଲ୍ ଭାବୁଛି ତ କରିବି ବୋଲି, ବଟ୍ ସେଦିନ ଆମର ଶ୍ରାଦ୍ଧ ଅଛି, ସେଇଟା ଗୋଟେ ଅସୁବିଧା। ତ ଶ୍ରାଦ୍ଧ ପାଇଁକି ରୋଷେଇବାସ, ତା ସହିତ ଅଲଗା କିଛି ଆଇଟମ୍ ବନେଇବା ମୋ ପାଇଁକି ସମ୍ଭବପର ନୁହେଁ। ସକାଳେ ଏତେ ବ୍ରାହ୍ମଣ ଆସିକି ଖାଇବୁ, ତା ସହିତ ଦେଖାଯାଉ କ'ଣ ହେଉଛି। ତ ଯଦି ପର୍ଯ୍ୟନ୍ତ ହେଇନି, ଭାବୁଥିଲି ଅରୁଆ ଭାତ ପ୍ରେସର କରିଦେବି ବୋଲି, ବଟ୍ ଆଉ ଟାଇମ୍ ଲାଗିବ, ଦେଖାଯାଉ। ଚାଲନ୍ତୁ, ପରେ କଥା ହେଉଛି।
ବାବା ଜାଣି।
ପ୍ରଥମ ମୁଁ କହୁଥିଲି କେମିତି ଲେଖିଦେବି।
ଖାଇଯାଅ। ଭାତ ଖାଇବ ଆଉ?
ମଟର ତରକାରୀ ଚୁଡ଼ା।
ମଟର ତରକାରୀ।
ଚୁଡ଼ା।
ଖାଇଯାଅ, ଖାଇଯାଅ। ତ ବାସ୍, ହଜବେଣ୍ଡ ଆସି ସାରିଲେଣି, ଆମେ ସବୁ ଜଳଖିଆ ଖାଇସାରିଲୁଣୁ। ତ ଏବେ ଟାଇମ୍ ହେଇଗଲାଣି ଜିମ୍ନାଷ୍ଟିକ୍ କ୍ଲାସ୍ ଯିବା। ତ ଦେଖିପାରୁଥିବେ, ଝିଅ ଏଠି ରେଡ଼ି ହେଇଯାଇଛି। ତ ଏଠି ମୁଁ ବି ରେଡ଼ି ହେଇଯାଇଛି। ତ ହଜବେଣ୍ଡ ଯାଇଛନ୍ତି ବାଥରୁମ୍, ତ ଟିକେ ଫ୍ରେଶ୍ ହେବେ, ତାପରେ ଯିବେ ଟିକେ ସନ୍ଧ୍ୟା ଦେବେ। ତାପରେ ଆମେ ଯେହେତୁ ରେଡ଼ି ହେଇସାରିଲୁଣୁ, ବାହାରିକି ଖାଲି ଯିବୁ। ଆସିଲା ପରେ ରୋଷେଇ ହେବ। ତ ଆପଣମାନଙ୍କୁ ଯେମିତି କହିଛି, ରାତିରେ ହେବ ଛୋଲେ ଆଉ ଭଟୁରେ। ତ ଏଇଆ। ତ ଛୋଲେ ତ ମୁଁ ଅଲରେଡ଼ି ସିଝେଇକି ରଖିଛି, ଖାଲି ତରକାରୀ କରିବି। ତା ସହିତ ଭଟୁରେ। ଯେହେତୁ ଏକ୍ଜାମ୍ ନାହିଁ, ତ ଆଜି ଟିକେ ତାକୁ ଫ୍ରି ଛାଡ଼ିଦେବି, କାରଣ କାଲି କିଛି ବି ନାହିଁ, ହ୍ୟାଣ୍ଡ ରାଇଟିଂ ବଗେରା ଖାଲି ଅଛି, ଏକ୍ଜାମ୍ ଟୋଟାଲି ନାହିଁ ଝିଅର। ତ ସାଟର୍ଡ଼େ ସଣ୍ଡେ ଏମିତି ୱିକେଣ୍ଡ ତ ରହୁଛି ତାର। ତ ଏଇଆ। ତ ସାଟର୍ଡ଼େ ସଣ୍ଡେ ଆମେ କୁଆଡ଼େ ଯାଉଛୁ, ଟିକେ ଭାବୁଛୁ କୁଆଡ଼େ ଟିକେ ବୁଲିବାକୁ ଯିବୁ ବୋଲି। ତ ସେ ପୁରୀ ଭିତରେ ହଉ କି ପୁରୀ ବାହାରକୁ ହଉ, ଦେଖାଯାଉ କ'ଣ ହେଉଛି, ତ ଦେଖିବା। ତ ଚାଲନ୍ତୁ, ଏବେ ଆମେ ବାହାରିକି ଯାଉଛୁ ଜିମ୍ନାଷ୍ଟିକ୍ କ୍ଲାସ୍। ତ ଚା ଫା ଆମେ ତ ପିଇ ସାରିଲୁଣି। ତ ଚାଲନ୍ତୁ, ପରେ କଥା ହେଉଛି। ସୋ ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲୁ ଷ୍ଟାଡ଼ିୟମରେ। ତ ଆମେ ଯାଉଛୁ ଏଇନେ ଭିତରେ ବସିବା ପାଇଁକି। ସୋ ଚାଲନ୍ତୁ। ସୋ ଦେଖିପାରୁଥିବେ, ଏବେ ହେଇଗଲାଣି 8:20। ତ ମୁଁ ଏଇନା ଆସି ଘରେ ପହଞ୍ଚିଲି। ତ ଝିଅର ଆଉ ତା ନନାର ଯାଇଛନ୍ତି ବାହାରକୁ ଟିକେ ବୁଲିକି ଆସିବେ। ମୋତେ ଆଣିକି ଛାଡ଼ିଦେଲେ, ଆଗୁଆ କିଛି କହିନଥିଲେ। ମୁଁ ଯେମିତି ଗାଡ଼ିରୁ ଓହ୍ଲେଇ ସାରିଲି, ବାପ ଝିଅ ପଳେଇଲେ ବୁଲିବାକୁ। ତ ମୁଁ ଆସିଲେ ଟିକେ ପାଣି ପିଇବି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ସିଝେଇକି ରଖିଥିଲି ଛୋଲେ। ତ ଆଉଥରେ ଟିକେ ଚା ବନେଇକି ଆମେ ପିଇବୁ, ବଟ୍ ପଛରେ। କ୍ଷୀରବାଲା ଆସିଛି। କ୍ଷୀରବାଲା କ'ଣ ବେଲ୍ ଫେଲ୍ ମାରିନି, କ୍ଷୀରବାଲା ପଳେଇଛି କୁଆଡ଼େ, ଆଉ କ୍ଷୀର ରଖିନି। ଓମ୍ଫେଡ଼୍ଟେ ଗୋଟେ ଆଣିଥିଲି, ଓମ୍ଫେଡ଼୍ଟା ଗୋଟେ ବସିବ। ଫ୍ରିଜ୍ରୁ ମୁଁ କାଢ଼ି ଦେଉଛି। ତ ବସେଇ ଦେଇକି ଯିବା। ଡ୍ରେସ୍ ଟିକେ ଚେଞ୍ଜ କରିବା। ତା ଖାତା ଟିକେ ରହିଛି, ଆସିଲେ ରୋଷେଇ ସବୁ ବହୁତ ଜଲ୍ଦି ସରିଯିବ। ତ ଲାଇଟ୍ ଟିକେ ଅଫ୍ କରିଦେବା। ଗୋଟେ ଲାଇଟ୍ ତ ଲାଗିଛି। କେତେ ଯେ ଗରମ! ତ ଆପଣମାନଙ୍କୁ ମୁଁ ପାଣି ଖାଲି ବନେଇଦେବି। ତ ଚାଲନ୍ତୁ।
ସୋ ଭିଉଅର୍ସ, ଆପଣମାନଙ୍କ ସହିତ ଛୋଲେର ରେସିପିଟା ସେୟାର କରୁଛି। ଆପଣ ଦେଖିପାରୁଥିବେ, କଡ଼େଇ ନେଇଗଲି, ସେଥିରେ ସୋରିଷ ତେଲ କିଛି ଆଡ଼୍ କରିନେଲି। ତେଲ ଗରମ ହେଇସାରିଲା ପରେ ଏଠି ଟିକେ ଜିରା ଆଉ ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି। ତ ଟିକେ କଲର୍ ହେଇସାରିଲା ପରେ ଏଠି ଦୁଇଟା ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ଏଠି ମଧ୍ୟ ଆଡ଼୍ କରିନେଲି। ତ ମୁଁ ଯେହେତୁ ସିଝିଲା ଟାଇମ୍ରେ ମସଲା ସାଙ୍ଗରେ ମୁଁ ଗୋଟା ଗରମ ମସଲା ୟୁଜ୍ କରିଦେଇଥିଲି, ତ ଏଠି ମୁଁ କିଛି ଆଉ ଏକ୍ସଟ୍ରା ଗୋଟା ଗରମ ମସଲା କିଛି ୟୁଜ୍ କରୁନି। ତ ଦେଖିବେ, ବହୁତ ଭଲସେ ଆମେ ପିଆଜଟାକୁ ଟିକେ ଲାଲ ହେବା ଯାଏଁ ଟିକେ ଭାଜି ନେବା। ତାପରେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବି 2 ଚାମଚ। ତ ତାକୁ ମଧ୍ୟ ଭଲସେ ଆମେ କଷି ନେବା। ତ ଭଲସେ କଷି ହେଇସାରିଲା ପରେ ଆମେ ଏଠି ରଖିଛେ ଟମାଟୋ 2ଟାକୁ, ଏଠି ମୁଁ ବାଟିକି ରଖିଛି। ତ ମସଲା ଟିକେ କଷି ହେଇସାରିଲା ପରେ ତ ତାପରେ ସେଇଟାକୁ ଆମେ ଆଡ଼୍ କରିନେବା, ଯେଉଁ ଟମାଟୋ ବଟାଟାକୁ ଏଠି ଆଡ଼୍ କରିନେବା। ତାକୁ ମଧ୍ୟ ଆମେ ଭଲସେ ଟିକେ କଷିଦେବା। ଆଉ ଏଠି ମୁଁ ଅଳ୍ପ ମସଲା ପାଇଁକି ମୁଁ ଟିକେ ଅଳ୍ପ ଲୁଣ ଦେଇକି ୟାକୁ ଭଲସେ ଟିକେ କଷି ନେଉଛି। ଆପଣ ଚାହିଁଲେ ଲାଷ୍ଟରେ ତରକାରୀ ସାଙ୍ଗରେ ବି ଆପଣ ଲୁଣ ପକାଇ ପାରିବେ ତରକାରୀ ହେଇସାରିଲା ପରେ।
ତ ଆପଣ ଅନୁମାନ ରଖୁଥିବେ କି ସିଝିଲା ଟାଇମ୍ରେ ଆମେ ଲୁଣ ଦେଇଛେ, ଏଠି ମସଲା କଷିଲା ଟାଇମ୍ରେ ଆମେ ଲୁଣ ଦେଉଛେ। ତ ତରକାରୀ ହେଲା ଟାଇମ୍ରେ ମୁଁ ଆଉଥରେ ମଧ୍ୟ ଲୁଣ ଦେବି। ତ ଦେଖନ୍ତୁ, ଏଠି ଟମାଟୋ ପେଷ୍ଟ ମୁଁ ଏଠି ଆଡ଼୍ କରିନେଲି। ତ ସେ ଟିକେ ଭଲସେ ଫୁଟି ଆସିଲା ପରେ, ଦେଖିପାରୁଥିବେ ପାଣି ଟିକେ ଭଲସେ ମରି ଆସିଲା ପରେ, ତ ଏଠି ମୁଁ ଦହି ଦେହରେ ପାଉଡ଼ର ମସଲା କିଛି ଆଡ଼୍ କରିଛି, ରେଗୁଲାର ମସଲା ଆମର ଯେମିତି ହଳଦୀ, ଲଙ୍କାଗୁଣ୍ଡ, ସେସବୁ ଜିନିଷ। ତ ତାକୁ ଏଠି ମୁଁ ଆଡ଼୍ କରିନେଲି। ତ ଏକ୍ସଟ୍ରା ଏଥିରେ ମୁଁ ଛୋଲେ ମସଲା ଆଡ଼୍ କରିଛି। ତ ୟାକୁ ସିମ୍ କରିକି ଆମେ, ଯେହେତୁ ଦହି ମିଶାଇଛେ ତ ଫାଟିଯିବ କାଳେ ଦହି, ତାକୁ ସିମ୍ କରିକି ଆମେ ଏଠି ମସଲା ଆଡ଼୍ କରିନେଲେ। ତାକୁ ଟିକେ ଏପଟ ସେପଟ କରିକି 2 ମିନିଟ୍ ଆମେ ଭଲସେ କଷି ନେବା, ଯେମିତି ତେଲ ଆମର ପୁରା ଛାଡ଼ିଦେବ ମସଲାରୁ। ତାପରେ ସିଝେଇକି ଆମେ ଯେଉଁ ରଖିଛେ ଛୋଲେକୁ, ତ ତା ଦେହରେ ମୁଁ ଗୋଟେ ଆଳୁ ସିଝେଇଥିଲି, ତ ତାକୁ ମଧ୍ୟ ଭଲସେ ଚକଟିକି ଆମେ କିଛି ଛୋଲେ ଆଉ କିଛି ଆଳୁକୁ ଭଲସେ ଚକଟି ଦେବା। ଟିକେ ଗ୍ରେଭି ଟିକେ ଆମର ମୋଟା ହେଇଯିବ। ତ ବେଶୀ ପାଣି ଆମେ ଯେହେତୁ ରଖିବାନି, ତ ସେଇ ଟାଇପ୍ର ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏଠି ମସଲାକୁ ମୁଁ ଭଲସେ କଷି ନେଉଛି। ତ ମସଲା ଦେହରୁ ଟିକେ ତେଲ ଛାଡ଼ିଲା ଭିତରେ ଆମେ ତାପରେ ସେଇଟାକୁ ଆଡ଼୍ କରିନେବା, ଯେଉଁ ଛୋଲେକୁ ଆମେ ସିଝେଇକି ରଖିଛେ। ତ ଦେଖିପାରୁଥିବେ, ଏପଟେ ଭଟୁରେ ପାଇଁକି ମୁଁ ରେଡ଼ି କରିକି ରଖିଥିଲି ମଇଦା। ତ ମଇଦାକୁ ଚକଟିକି ମୁଁ ରଖିଥିଲି। ତ ଏଥିରେ ଅଳ୍ପ ଦହି ଦେଇଥିଲି, ଖଟା ହେଇନଥିବା ଦହି, ବେକିଂ ସୋଡ଼ା, ବେକିଂ ପାଉଡ଼ର, ତା ସହିତ ଚିନି ଟିକେ, ଲୁଣ ଟିକେ, ତେଲ ଟିକେ ପକେଇକି ପାଣି ଦେଇକି ଭଲସେ ଚକଟିକି ରଖିଦେଇଥିଲି। ତ ଏଠି ତେଲ ମାରିକି ଭଲସେ ରଖିନେଉଛି। ତ ତେଲ ଟିକେ ଗରମ ହେଇସାରିଲା ପରେ, ଯେହେତୁ କଡ଼େଇରେ ଆମେ ବସେଇଛେ ପ୍ୟାନ୍ରେ, ତେଲ ଗରମ ହେଇସାରିଲା ପରେ ଆମେ ଭଲସେ ତାକୁ ବେଲିକି ଛାଣିଦେବାକୁ। ତ ଦେଖିପାରୁଥିବେ, ତାକୁ ମୁଁ ରେଡ଼ି କରିକି ରଖିନେଉଛି। ତ ମସଲା ଆମର ଦେଖିପାରୁଥିବେ, ତେଲ ଭଲସେ ଛାଡ଼ିଗଲାଣି, ଭଲସେ କଷି ହେଇଯାଇଛି। ଯେଉଁ ସିଝେଇକି ରଖିଥିଲି ଛୋଲେକୁ ଏଠି ମୁଁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିନି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ଆମର। ଏଠି କସ୍ତୁରୀ ମେଥି, ଆପଣ ଗରମ ମସଲା କିଛି ଆଡ଼୍ କରିପାରିବେ। ତ କିଛି କଟା କଞ୍ଚା ଲଙ୍କା ହଉ କି ଅଦା ହଉ ଆଡ଼୍ କରିପାରିବେ। ଯେହେତୁ ଛୋଟ ପିଲା ଖାଇବ, ସେଥିପାଇଁ ମୁଁ କଞ୍ଚା ଲଙ୍କା କି ଅଦା ଆଡ଼୍ କରିନି, ଖାଇଲା ବେଳେ ତାକୁ ଟିକେ ଅସୁବିଧା ହେବ। ତ ସେଥିପାଇଁ କି ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଧନିଆ ପତ୍ର ବି ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏକ୍ସଟ୍ରା ଉପରେ ଟିକେ ଛୋଲେ ମସଲା ଟିକେ ପକାଇ ଦେଇଛି ପୁଣି ଥରେ। ତ ଆମର ପୁରାପୁରି ଛୋଲେ ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ଆମେ ଭଟୁରେ ଏବେ ଛାଣିନେବା।
The stars and the moon teach me the language of rustling leaves, stories that linger on the breath of the breeze.
Show ବାସ୍ ଦେଖିପାରୁଥିବେ, ଏଠି ମୁଁ ତାକୁ ଭଲସେ ପ୍ରେସ୍ କରି ନେଉଛି, ଯେଉଁଥିକି ସେ ଭଲସେ ଟିକେ ଫୁଲିଯିବ। ଯେଉଁ ସାଇଡ଼୍ ଫୁଲିଛି, ତା ଅପୋଜିଟ୍ ସାଇଡ଼୍ଟା ଟିକେ ଭଲସେ ଫୁଲିଯିବ, ଏୟାର ଟିକେ ପାସ୍ କରିବ ସେଥିପାଇଁ କି। ତ ଦେଖିପାରୁଥିବେ, ଟିକେ ଫୁଲିଗଲେଣି ଆମର। ତ ମୁଁ ୟାକୁ ଓଲଟେଇ ଦେଉଛି। ତ କେୟାରଫୁଲି ଆପଣ ଓଲଟେଇବେ। ଯେହେତୁ ମୁଁ ପ୍ୟାନ୍ରେ କରୁଥିଲି, କାରଣ ମୁଁ କଡ଼େଇରେ କଲିନି, ଏଥିପାଇଁ କି ଯେହେତୁ ଏ ତେଲଟା ଥିଲା, ତ ସେଥିପାଇଁ କି ମୁଁ ଏଇଥିରେ ହିଁ ବନେଇ ନେଲି। ତ ଦେଖିପାରୁଥିବେ, ଆମର ପୁରାପୁରି ଭଟୁରେ ବଢ଼ିଆ ସେ ହେଇଗଲା।
ସୋ ଦେଖନ୍ତୁ, ଆମର ଏଠି ଛୋଲେ ଆଉ ଭଟୁରେ ରେଡ଼ି ହେଇଗଲା। ତା ସହିତ ଆଚାର, କଞ୍ଚା ଲଙ୍କା, ପିଆଜ। ତ ଏଠି ଝିଅ ନେଇକି ଯିବ। ତ ଦେଖିପାରୁଥିବେ, ଏଠି ଛୋଲେ ଭଟୁରେ ଆମର ରେଡ଼ି ହେଇଯାଇଛି। ଆଉ ଭଟୁରେ ତ ନେଇକି ପଳେଇଲିଣି, ଆଉ ଗୋଟେ ଅଛି ଏଠି, ଦେଖିପାରୁଥିବେ। ଆଉ ହଜବେଣ୍ଡ ଭାତ ଖାଇଛନ୍ତି, ତାପରେ ବି ୟାକୁ ଖାଇବେ। ତ ଦେଖାଯାଉ, କାରଣ ସେ ଅଲରେଡ଼ି ଡିନର୍ କରିସାରିଲେଣି। ତ ଲେଟ୍ ହେଲା ଟିକେ ବନେଇବା। ତ ଏଇଆ। କେମିତି ହେଇଛି? ଆଉ ଗୋଟେ ଖାଇବ? ଏ ଗୋଟେ ଖାଇଦେବ, ହେଲେ ଗୋଟେ ରହିଲା।
ସୋ ଭିଉଅର୍ସ, ଆଜି ଡିନର ଛୋଲେ ଭଟୁରେ।
ଗୋଟେକରେ ମୋ ପେଟ ଫୁଲ୍।
ତ ଆପଣମାନଙ୍କ ସହିତ ରେସିପି ସେୟାର କରିଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ରେସିପି ମଧ୍ୟ ଯାହା ବି କିଛି ଆପଣଙ୍କୁ ଜଣେଇଛି, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, କହିବେ କେମିତି ଆପଣମାନଙ୍କୁ ଲାଗିଲା। ତ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।